ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଏମ୍ସ କମ୍ପ୍ୟୁଟର ପରିସରରେ ନୂତନ କମ୍ପ୍ୟୁଟର ଜ୍ଞାନ କୌଶଳର ପ୍ରଚାର ପ୍ରସାର ନିମନ୍ତେ ଏକ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସାମ୍ବାଦିକ ଭକ୍ତଚରଣ ସାହୁ। ଓକେସିଲ୍ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡର ବାଣିଜ୍ୟିକ ପରିଚାଳକ ଶ୍ୟାମସୁନ୍ଦର ସାହୁ ଯୋଗଦେଇ କହିଲେ, ସମ୍ପ୍ରତି ଦେଶରେ ସୂଚନା ପ୍ରଯୁକ୍ତି ବିଦ୍ୟାର ବହୁତ ବ୍ୟବହାର, ସାଇବର ଅପରାଧ ସମ୍ପର୍କିତ ସଚେତନତା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଆବଶ୍ୟକତା ବୃଦ୍ଧି ହେତୁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଜରୁରୀ ହୋଇପଡ଼ିଛି। ଏହି ଅବସରରେ ସାରା ଓଡ଼ିଶାରେ ଅଧିକୃତ ଶିକ୍ଷା କେନ୍ଦ୍ର ଏମ୍ସ କମ୍ପ୍ୟୁଟରର ସମସ୍ତ ଶାଖା ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କମ୍ପ୍ୟୁଟର ବ୍ୟବହାର ଏବଂ ଉପଯୋଗିତା ସମ୍ପର୍କରେ ଜଣାଇବା ପାଇଁ ଓକେସିଲ୍ ପକ୍ଷରୁ ଏହି କାର୍ଯ୍ୟକ୍ରମ ମାନ ଆୟୋଜିତ କରାଯାଇଛି। କମ୍ପ୍ୟୁଟର ସମ୍ପର୍କିତ ବିଶେଷ ଜ୍ଞାନ ଅର୍ଜନ ପାଇଁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକି ଓଡ଼ିଶା ସରକାରଙ୍କ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଆନୁକୂଲ୍ୟରେ ଏହା ପରିଚାଳିତ। ଏହା ଓଡ଼ିଶାର ବହୁ ମେଧାବୀ ଛାତ୍ରଛାତ୍ରୀ କମ୍ପ୍ୟୁଟରର ନୂତନ ଜ୍ଞାନ କୌଶଳରେ ସମ୍ପର୍କର ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଏହି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ନିମନ୍ତେ ଏକ ସଚେତନତା ରଥ ବାଲିଚନ୍ଦ୍ରପୁର ଏମ୍ସ କମ୍ପ୍ୟୁଟର ସେଣ୍ଟର ପରିସରରୁ ବାହାରି ସ୍ଥାନୀୟ ମାଣ୍ଡୁକା ମୂଳ ବସନ୍ତ, ପତରାଜପୁର, ପଣସପୁର, କୁସୁପୁର ତଥା ବାଲିଚନ୍ଦ୍ରପୁର ବଜାର ପରିକ୍ରମା କରି ଜନସାଧାରଣଙ୍କ ପ୍ରଚାର ପତ୍ର ଏବଂ ଡାକବାଜି ଯନ୍ତ୍ର ସହାୟତାରେ ସଚେତନ କରିଥିବାର ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଏମ୍ସ କମ୍ପ୍ୟୁଟରର ପରିଚାଳକ ବିଶ୍ୱଜିତ ସେନାପତି, ପିବିଏସ୍ ପୃଷ୍ଟି, ଆଲୋକ ପ୍ରଧାନ, ଏକାଦଶୀ ସେଠୀ, ସତ୍ୟାନନ୍ଦ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ପ୍ରିୟମ୍ପ୍ରଦା ସାହୁ, ଆଦର୍ଶ ସାମଲ, ନିଗମ କଳ୍ପତରୁ ଦାସ, ପାର୍ଥ ସାରଥୀ ମହାନ୍ତି, ନିମାଇ ଚରଣ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।